Hello friends, State Bank of India ବା SBI ନିଜ ଗ୍ରାହକଙ୍କୁ ଏକ ଖାସ୍ ସୁବିଧା ଦେବାକୁ ଯାଉଛି, ଯାହା ଜରିଆରେ ଆପଣ ନିଜ ବ୍ୟାଙ୍କ ଖାତାରୁ ସେଥିରେ ଜମା ଥିବା ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ। ବ୍ୟାଙ୍କର ଏହି ସୁବିଧାକୁ ଓଭରଡ୍ରାଫ୍ଟ ଫାସିଲିଟି ବୋଲି କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ଯେ କ'ଣ ସେହି ଓଭରଡ୍ରାଫ୍ଟ ଫାସିଲିଟି ଏବଂ କିଭଳି ଆପଣ ଏହାର ଫାଇଦା ଉଠାଇ ପାରିବେ। ତେବେ ଓଭରଡ୍ରାଫ୍ଟ ଫାସିଲିଟି ଏକ ପ୍ରକାରର ଲୋନ୍ ଅଟେ। ଏହି ଆଧାରରେ କଷ୍ଟମର୍ସ ନିଜ ବ୍ୟାଙ୍କ ଆକାଉଣ୍ଟରେ ଜମା ଥିବା ବାଲାନ୍ସରୁ ଅଧିକ ଟଙ୍କା ଉଠାଇ ପାରିବେ। ଏହି ଅତିରିକ୍ତ ଟଙ୍କାକୁ ଏକ ନିଶ୍ଚିତ ସମୟ ଭିତରେ ଶୁଝିବାକୁ ପଡ଼ିବ ଏବଂ ଏହା ଉପରେ ସୁଧ ବା ଇଣ୍ଟରେଷ୍ଟ ଲାଗିଥାଏ। ଇଣ୍ଟରେଷ୍ଟ ପ୍ରତିଦିନ ହିସାବରେ ଗଣାଯାଇଥାଏ। ଓଭରଡ୍ରାଫ୍ଟ ଫାସିଲିଟି କୌଣସି ବି bank, non banking financial company NBFCs ଦେଇପାରିବେ। ଆପଣଙ୍କୁ ମିଳୁଥିବା ଓଭରଡ୍ରାଫ୍ଟ ଲିମିଟ୍ କେତେ ରହିବ, ଏହି ବ୍ୟାଙ୍କ ବା NBFCs ପ୍ରସ୍ତୁତ କରନ୍ତି। ତେବେ କିଭଳି ଆପଣ ଆବେଦନ କରିବେ, ଏଥିପାଇଁ ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ବ୍ୟାଙ୍କ ନିଜର କିଛି ଗ୍ରାହକଙ୍କୁ ପ୍ରି ଆପ୍ରୁଭ୍ଡ ଓଭରଡ୍ରାଫ୍ଟ ଫାସିଲିଟି ଦେଉଛନ୍ତି। କଷ୍ଟମର୍ସକୁ ଏଥିପାଇଁ ଅଲଗା ମଞ୍ଜୁରୀ ନେବାକୁ ପଡ଼ିଥାଏ। ତେବେ ଏଥିପାଇଁ ଲିଖିତ ଭାବେ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଆବେଦନ କରିବାକୁ ପଡ଼ିଥାଏ। ତେବେ ଯଦି ଆପଣ ଚାହିଁବେ, ତା ପାଇଁ ଫର୍ମ ମିଳୁଛି, ଆପଣ ମଧ୍ୟ ଫର୍ମ ଦ୍ୱାରା ଆପ୍ଲାଏ କରିପାରିବେ। କିଛି ବ୍ୟାଙ୍କ ଏହି ସୁବିଧା ପାଇଁ ପ୍ରୋସେସିଂ ଫିସ୍ ମଧ୍ୟ ନେଇଥାନ୍ତି। ଓଭରଡ୍ରାଫ୍ଟ ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ସୁରକ୍ଷିତ ଏବଂ ଅନ୍ୟଟି ଅଣସୁରକ୍ଷିତ। ସୁରକ୍ଷିତ ଓଭରଡ୍ରାଫ୍ଟ ପାଇଁ ଯାହା ପାଇଁ ସିକ୍ୟୁରିଟି ଆଧାରରେ କିଛି ଟଙ୍କା ବନ୍ଧା ରଖାଯାଇଥାଏ। ଆପଣ FD, shares, ଘର, ଦରମା, ଇନ୍ସୁରାନ୍ସ ପଲିସି, ବଣ୍ଡସ୍ ଭଳି ଜିନିଷ ଓଭରଡ୍ରାଫ୍ଟ ହାସଲ କରିପାରିବେ। ଏହାକୁ ସାଧାରଣ ଭାଷାରେ FD ବା ସେୟାର୍ସ ଲୋନ୍ ନେବା ପାଇଁ କୁହାଯାଇଥାଏ। ଏଭଳି କରିବା ଦ୍ୱାରା ଏହି ଜିନିଷ ଏକ ପ୍ରକାରର ବ୍ୟାଙ୍କ କି NBFCs ପାଖରେ ବନ୍ଧା ରହିଥାଏ। ଯଦି ଆପଣଙ୍କ ପାଖରେ କିଛି ବି ସିକ୍ୟୁରିଟି ଆଧାରରେ ଦେବା ପାଇଁ ନାହିଁ, ତାହେଲେ ବି ଆପଣ ଓଭରଡ୍ରାଫ୍ଟ ଫାସିଲିଟି ନେଇପାରିବେ। ଏହାକୁ ଅଣସୁରକ୍ଷିତ ଓଭରଡ୍ରାଫ୍ଟ ଫାସିଲିଟି କୁହାଯାଏ। ଉଦାହରଣ ସ୍ୱରୂପ, କ୍ରେଡ଼ିଟ୍ କାର୍ଡ଼ରୁ ଉଠାଇ ନେଇପାରିବେ। ତେବେ ଯଦି ଆପଣ ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ସୁଝାଇବା ପାଇଁ ଏକ ସମୟ ଦିଆଯାଇଥାଏ। ଯଦି କୌଣସି ବ୍ୟକ୍ତି ଏହି ସମୟ ପୂର୍ବରୁ ଦେଇଦିଅନ୍ତି, ଏହାକୁ ପ୍ରି ପେମେଣ୍ଟ ଚାର୍ଜ ଦେବାକୁ ପଡ଼ିଥାଏ। କିନ୍ତୁ ଓଭରଡ୍ରାଫ୍ଟ ସହିତ ଏଭଳି ହୋଇନଥାଏ। ଆପଣଙ୍କୁ ଦିଆଯାଇଥିବା ଅବଧି ସମୟ ପୂର୍ବରୁ ବି ବିନା କୌଣସି ମୂଲ୍ୟ ଦେଇ ଟଙ୍କା ଶୁଝିପାରିବେ। ଏହା ସହିତ ଏଥିରେ ସୁଧ ବି କେବଳ ସେତିକି ସମୟରେ ମଧ୍ୟରେ ଦେବାକୁ ପଡ଼ିଥାଏ, ଯେତେ ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ମୂଲ୍ୟ ଆପଣଙ୍କ ପାଖରେ ରହିଥାଏ। ଏହା ବ୍ୟତୀତ ଆପଣଙ୍କୁ EMI ଟଙ୍କା ଦେବା ବି ବାଧ୍ୟତାମୂଳକ ହୋଇନଥାଏ। ଆପଣ ଦିଆଯାଇଥିବା ସମୟ ଭିତରେ ବି କେବେ ବି ଟଙ୍କା ଦେଇପାରିବେ। ତେବେ ଧ୍ୟାନ ରଖନ୍ତୁ, ଯଦି ଆପଣ ଓଭରଡ୍ରାଫ୍ଟ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କ ଦ୍ୱାରା ବନ୍ଧା ରଖାଯାଇଥିବା ଜିନିଷରେ ଏହାକୁ ଭରିବାକୁ ପଡ଼ିବ। କିନ୍ତୁ ଯଦି ଓଭରଡ୍ରାଫ୍ଟ ମୂଲ୍ୟ ବନ୍ଧା ରଖାଯାଇଥିବା ଜିନିଷର ମୂଲ୍ୟରୁ ଅଧିକ ହେବ, ତାହେଲେ ବାକି ଟଙ୍କା ଆପଣଙ୍କୁ ଶୁଝିବାକୁ ହେବ। ତେବେ ଫ୍ରେଣ୍ଡସ୍, ଏହା ଥିଲା SBIର ଓଭରଡ୍ରାଫ୍ଟ ଫାସିଲିଟି ବା SBIର ଖାସ୍ ସୁବିଧା, ଯାହାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦିଆଗଲା। ତେବେ ଦର୍ଶକ ବନ୍ଧୁ, ଏହା ବିଷୟରେ ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।